13ଟି ଜିଲ୍ଲାର ଲୋକଙ୍କୁ ମାଲକାନଗିରି ଆସିବା ମନା। ମାଲକାନଗିରି ଜିଲ୍ଲାରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏନେଇ 13 ଜିଲ୍ଲାର ଲୋକଙ୍କୁ ମାଲକାନଗିରି ଜିଲ୍ଲାକୁ ଆସିବାକୁ ବାରଣ କରାଯାଇଛି। ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାର ଲୋକଙ୍କୁ ମାଲକାନଗିରି ଆସିବାକୁ ବାରଣ ହୋଇଛି। ଏହି ଜିଲ୍ଲାରେ ଯେଉଁମାନେ ମାଲକାନଗିରି ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଯେମିତିକି ସୂଚନା ରହୁଛି ଯେ ମାଲକାନଗିରି ଜିଲ୍ଲାକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଯେମିତି ଲୋକ ଆସିପାରିବେ ନାହିଁ, ତେଣୁ ଯେଉଁ ବର୍ଡର ରହିଛି ସେଠି କିଭଳି ଭାବରେ ରହିଛି ବର୍ତ୍ତମାନ କିଭଳି ଭାବରେ ରହିଛି ତତ୍ପରତା ପ୍ରଶାସନ ତରଫରୁ?
ଦେଖନ୍ତୁ ମଧୁସୂଦନ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଧୀରେ କରୋନା ଆକ୍ରାନ୍ତ ବଢି ଚାଲିଛି, ଜାଣିଥିବେ ପ୍ରବାସୀ ଓଡ଼ିଆ ଆଉ ଅନ୍ୟ ଜିଲ୍ଲାରୁ ଧୀରେ ଧୀରେ ସଂକ୍ରମଣ ବଢିବାରେ ଲାଗିଛି। ତେଣୁ ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ବଡ ପଦକ୍ଷେପ ନେଇଛନ୍ତି। ପ୍ରଥମ କରି ହେଲା ପ୍ରତ୍ୟେକ ସପ୍ତାହର 2 ଶନିବାର ରବିବାର ସଟଡାଉନ କରାଯିବ 2 ଦିନ, ଯାହାକି ମ୍ୟୁନିସିପାଲିଟି, ମାଲକାନଗିରି ମ୍ୟୁନିସିପାଲିଟି, ବାଲିମେଳା ଏନ୍ଏସି। ଅନ୍ୟ ଗୋଟେ ବଡ ପଦକ୍ଷେପ ହେଲା 13ଟି ଜିଲ୍ଲା ଯୋଉ ବିଭିନ୍ନ ଆକ୍ରାନ୍ତ ବଢି ଚାଲିଛି, ସେ ହଟସ୍ପଟ ଏରିଆରୁ ଯୋଉ ଅଞ୍ଚଳରେ ଅଧିକା ଆକ୍ରାନ୍ତ ହେଇଛନ୍ତି ସେଇ ଜିଲ୍ଲା ଗୁଡ଼ିକରେ ଯୋଉ ଆସିବେ ସେମାନଙ୍କୁ ଯଦି ବି ଆସିବେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆଉ ଗୋଟେ ବଡ ଜିନିଷ ହେଲା ନିଜ ଜିଲ୍ଲାରୁ ମଧ୍ୟ ମାଲକାନଗିରି ଜିଲ୍ଲାରୁ ଯଦି କେହି ଲୋକ ଯିବେ ଅନ୍ୟ ଜିଲ୍ଲାକୁ 72 ଘଣ୍ଟା ମଧ୍ୟରେ ଫେରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ ସେମାନେ ସେଇଭଳି 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏଭଳି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବରେ 134 ଜଣ ଆକ୍ରାନ୍ତ ହେଇସାରିଲେଣି, ତା ସହିତ 101 ବର୍ତ୍ତମାନ ରିକଭର କରିସାରିଲେଣି।
ପ୍ରଶାନ୍ତ, ଦିନକୁ ଦିନ ସଂଖ୍ୟା ବଢୁଛି ଏବଂ ମାଲକାନଗିରି କଥା ଯଦି ଦେଖିବା, ପୂର୍ବରୁ ସେଭଳି ଏତେ ସଂଖ୍ୟା ନଥିଲା, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ସଂଖ୍ୟା ଯେହେତୁ ବଢୁଛି, ତେଣୁ ବ୍ୟବସ୍ଥା କେମିତି ଦେଖୁଛନ୍ତି, କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ବିଶେଷ କରି ଲୋକାଲ କେସ୍ ଯେଭଳି ନ ବଢିବ ତା ପାଇଁ କଣ ବ୍ୟବସ୍ଥା କରାଯାଉଛି ସେଠାରେ?
ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉ ପୂର୍ବରୁ କହୁଥିଲି, 2 ଦିନ ଯୋଉ ସପ୍ତାହରେ 2 ଦିନ ଯୋଉ କ୍ୱାରେଣ୍ଟାଇନ ଯୋଉ ସଟଡାଉନ କରାଯାଇଛି, ଏଇ ସଟଡାଉନ ସମୟରେ ଜିଲ୍ଲାର ବିଭିନ୍ନ ଯୋଉ ରହିଛି ଅଙ୍ଗନବାଡି, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଏଭଳି ବିଭିନ୍ନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ସର୍ଭେ ପାଇଁ। ସେମାନେ ପ୍ରଥମେ ଘର ଘରକୁ ବୁଲି ସର୍ଭେ କରିବେ। ସର୍ଭେ କରିବା ସମୟରେ ଯଦି କାହାର କିଛି ଲକ୍ଷଣ ଦେଖାଯାଉଛି ତୁରନ୍ତ ତାଙ୍କୁ ମେଡିକାଲ କରାଯିବ। ତା ସହିତ ଯଦି କରୋନା ଆକ୍ରାନ୍ତ ହେବାର ସେଭଳି କିଛି ଦେଖାଯାଉଛି ସେମାନଙ୍କୁ ମଧ୍ୟ କରୋନା କରାଯାଉଛି। ଏଭଳି ଭାବରେ 2 ଦିନ ଯୋଉ ରହିଛନ୍ତି ସେମାନେ ସଟଡାଉନ କରିବା ସମୟରେ ସେମାନେ ଘରୁ ବାହାରିବେନି, ଆଉ ତେଣୁ ସେମାନଙ୍କୁ ଚିହ୍ନଟ କରିବାକୁ ସୁବିଧା ହେଇପାରିବ।
କିନ୍ତୁ ପ୍ରସାଦ, ସଟଡାଉନର ଚିତ୍ର କେମିତି?
ଏଭଳି ବଡ ପଦକ୍ଷେପ ନେଇଛନ୍ତି।
ମାଲକାନଗିରିରେ ସଟଡାଉନର ଚିତ୍ର କେମିତି? ଲୋକମାନେ ଅଧିକ ସତର୍କ ହେଲେଣି କି? ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ସ୍କ୍ରିନିଂ ଅଭିଯାନରେ ସାମିଲ ଅଛନ୍ତି ସେମାନେ ଗୋଟେ ଗୋଟେ କରୋନା ଯୋଦ୍ଧା ମଧ୍ୟ, ଏବଂ ସେମାନେ ନିଜକୁ କିଭଳି ସତର୍କ ରଖୁଛନ୍ତି?
ନିଶ୍ଚିତ ଭାବରେ ବଡ ଜିନିଷ ହେଲା ଆପଣ ଜାଣିଥିବେ ଯୋଉ ଆମ ସୀମାନ୍ତ ରହିଛି ମୋଟୁ, ସେଠି ଯୋଉ ଚେକ୍ ଗେଟ୍ ରହିଥିଲା ସେଇଠି କିଛି କରୋନା ଯୋଦ୍ଧା ଆକ୍ରାନ୍ତ ହେଇଥିଲେ। ତା ସହିତ ମେଡିକାଲ ଆମର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲା, ଯୋଉଟା କି ସର୍ଜରୀ ସମୟରେ। ତେଣୁ ମେଡିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ ପାରା ମେଡିକାଲ ଷ୍ଟାଫ ଏଭଳି 40 ଜଣଙ୍କୁ ସେମାନଙ୍କୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି।
ହଁ, ନିହାତି ଭାବରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଅନ୍ୟମାନେ ଯେଉଁମାନେ କରୋନା ଯୋଦ୍ଧା ସାମିଲ ହୋଇଛନ୍ତି ସ୍କ୍ରିନିଂ ଅଭିଯାନରେ, ସେମାନେ ମଧ୍ୟ ଟିକେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ଆଉ ଓପିଡି କୁ ମଧ୍ୟ।
ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମକୁ ସୂଚନା ଦେଉଥିଲେ।